ବାବା, କାହିଁକି ତମେ ମୋ ଉପରେ ଏମିତି ଅନ୍ୟାୟ କରୁଛ? ମୁଁ ତମର କି ଦୋଷ କରିଛି? ଆରେ, ତମେ ପରା ମୋ ବାପା ବୟସର, ଏମିତି ଅନ୍ୟାୟ କରୁଛ କାହିଁକି?
ହରି ଓମ୍ ବମ୍ ବମ୍ ଭୋଲେନାଥ। ହେ ବିନ୍ଦ୍ୟା, ମୋ ଦେହ ଭିତରେ ଯୋଉ କାମନାର ନିଆଁ ଜଳୁଛି, ସେଇ ନିଆଁକୁ ମତେ ଲିଭାଇ ଦେ ବିନ୍ଦ୍ୟା, ଲିଭାଇ ଦେ।
ତମେ ସବୁ କଣ କହି ଯାଉଛ? ପ୍ରକୃତରେ ତମେ କିଏ?
ଏତେ ଦିନ ଏଇ ଆଶ୍ରମରେ ରହିଲା ପରେ ମଧ୍ୟ ତୁ ମୁଁ କିଏ ଜାଣିପାରୁନୁ? ତାହେଲେ ତୁ ଜାଣିବାକୁ ଚାହୁଁଛୁ? ହଁ? ଏଇ ତ ମୁଁ କିଏ ତୁ ଜାଣିପାରିବୁ।
ବିଦେଶୀ ତୁ?
ହଁ ବିନ୍ଦ୍ୟା, ତୁ ସେଦିନ ମୋ ଗାଲରେ ଥାପଡ଼ ମାରି ଯୋଉ ପ୍ରତିଶୋଧ ନିଆଁ ମୋ ଛାତି ଭିତରେ ଜଳେଇଛୁ, ସେଇ ନିଆଁଟା ଆଜି ଲିଭାଇ ଦେ ବିନ୍ଦ୍ୟା।
ନାଇଁ।
ଲିଭାଇ ଦେ।
ନାଇଁ ବିଦେଶୀ, ମୁଁ ତୋର କି ଦୋଷ କରିଛି? ମୋ ପ୍ରତି ଏମିତି ଅନ୍ୟାୟ କାହିଁକି କରୁଛୁ?
ହଁ ବିନ୍ଦ୍ୟା, ତୋ ବାପାର ପ୍ରତିଶୋଧ ଦେବା ପାଇଁ ମତେ ଏସବୁ କରିବାକୁ ପଡ଼ିଲା। ଆଉ ଆଜି ମୋ ଦେହ ଭିତରେ ଯୋଉ କାମନାର ନିଆଁ ଜଳୁଛି, ସେଇ ନିଆଁଟାକୁ ଥରେ ଲିଭାଇ ଦେଲା। ହଁ ବିନ୍ଦ୍ୟା, ଯୋଉଦିନ ମୋ ଗାଲରେ ଥାପଡ଼ ମାରୁଥିଲୁ ଥାପଡ଼, ଆଉ ଆଜି ପୁଣି ହାତ ଯୋଡ଼ି ନେହୁରା ହଉଛ। ଏ ବିଦେଶକୁ ଯେ ଚ୍ୟାଲେଞ୍ଜ କରିବ, ତାର ହିସାବଟା ବରାବର କରିବ, ବରାବର କରିବ।
ଆବେ ହରାମଜାଦା କୁତ୍ତା, ତୁ ତାହେଲେ ବିଦେଶୀ? ଆମ ଅସହାୟତାର ସୁଯୋଗ ନେଇ ବିନ୍ଦ୍ୟାର ସର୍ବନାଶ କରିବାକୁ ବସିଛୁ।
ଓଇ! ତାହେଲେ ତୁ ଆସିଗଲୁ। ଆଉ ଟିକେ ଡେରି କଲେ ହେଇନଥାନ୍ତା କି ଭାଇ? ହଁ, ବିନ୍ଦ୍ୟା ସହିତ ପୁରା
ସେଦିନ ମାଡ଼ କଥା ଭୁଲି ଯାଇଛୁ ବୋଧେ। ସେଦିନ ବିନ୍ଦ୍ୟା ଥିଲା ମାଲିକର ଝିଅ, ଏବେ ବିନ୍ଦ୍ୟା କେବଳ ଏ ବିଜୁର। ହାତ ଲଗେଇବୁ ତ ହାତରେ କାଟିଦେବି ବେ।
ଆୟ ବିଜୁ ଆୟ, ବିନ୍ଦ୍ୟାକୁ ଛାଡ଼ି ଚାଲିଯା ଭାଇ, ନହେଲେ ଜାଣିବ ଏ ବିଦେଶୀ ନାମକ ଏଇ ସହରିଆ ଜନ୍ତୁଟା ଭୟଙ୍କର।
ହଁ ବିଜୁ, ଏ ବିଦେଶୀକୁ ମାରିଲୁ। ମୋ ମନର ଲେନ୍ସ ଭିତରେ ଗୋଟାଏ ଦାଗ ହୋଇ ରହିଗଲା ଭାଇ। ଏଇଟା ମୋ ସାରା ଜୀବନ ମନେ ରହିଲା ଭାଇ। ଏହାପରେ ତ ତୋ ପ୍ରେମ କାହାଣୀରେ କଣ ଘଟୁଛି?
ବିଜୁ, ମୁଁ ତୁମର ହେବା ବୋଧେ ମୋ ଭାଗ୍ୟରେ ନାହିଁ, ସେଥିପାଇଁ ଦୁଃଖ କଷ୍ଟ ସହିବାକୁ ପଡୁଛି। ବିଦେଶୀ ଯଦି ଯାଇ ବାପାଙ୍କୁ ସବୁ କଥା କହିଦବ, ତାହେଲେ ବାପା ଆମ ଦି ଜଣଙ୍କୁ ମାରିଦେବେ। ହଁ, ମାରିଦେବେ।
ନାହିଁ ବିଦ୍ୟା, ନାହିଁ। ତମେ ଏମିତି ଧୈର୍ଯ୍ୟ ହୁଅନି, ଆମ ପ୍ରେମ ଉପରେ ଭରସା।